ଭୁବନେଶ୍ୱର ପଦ୍ମକେଶରୀପୁରରେ ଗୋଷ୍ଠୀ ସଂଘର୍ଷ ଘଟଣା, ପ୍ରଶାସନକୁ ସିଧା ନିଶାନା କଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବେଆଇନ ସୁଧ କାରବାର ପାଇଁ ହିଂସାକାଣ୍ଡ ଘଟିଥିବା କହିଲେ। ବିଜେଡି ପ୍ରୋତ୍ସାହନରେ ମହାଜନୀ କାରବାର ଚାଲିଥିବାର ଆଣିଲେ ଅଭିଯୋଗ। ଫାଇନ୍ ଇଣ୍ଡିଆ ଚିଟ୍ଫଣ୍ଡ ଠକେଇ ମାମଲା, ମୁଖ୍ୟ ଅଭିଯୁକ୍ତ ବଲିଉଡ ଅଭିନେତା ନାସିର ଖାନଙ୍କୁ ଜାମିନ। ଇଡି ମାମଲାରେ ନାସିର ଖାନଙ୍କୁ ଜାମିନ ଦେଲେ ହାଇକୋର୍ଟ। ପୂର୍ବରୁ ସିବିଆଇ ମାମଲାରେ ସୁପ୍ରିମକୋର୍ଟରୁ ମିଳିଥିଲା ଜାମିନ। ଜଗା ଦର୍ଶନ ପାଇଁ ଆସି ବଡ଼ଦାଣ୍ଡରେ କଲବଲ ଭକ୍ତ। 3 ଘଣ୍ଟା ଧରି ଅପେକ୍ଷା କରିବା ପରେ ଅସହ୍ୟ ଯନ୍ତ୍ରଣା ଯୋଗୁଁ ବ୍ୟାରିକେଡ୍ ଭିତରେ କାନ୍ଦିଲେ ବରିଷ୍ଠ ନାଗରିକ। ଓଟିଭିରେ ଖବର ପ୍ରସାରଣ ପରେ ବାହାରକୁ ଆଣିଲା ପ୍ରଶାସନ। ଭିଡ଼ ଯୋଗୁଁ ଅଚେତ ହେଲେ ଜଣେ ମହିଳା ଭକ୍ତ। ଶ୍ରୀମନ୍ଦିର ଅବ୍ୟବସ୍ଥା ନେଇ ବିଶ୍ୱଭୂଷଣଙ୍କର କ୍ଷୋଭ। ଘଣ୍ଟା ଘଣ୍ଟା ଧରି ଭକ୍ତ ଧାଡ଼ିରେ ଛିଡ଼ା ହେବାକୁ ନେଇ ଉଦ୍ବେଗ। ଦର୍ଶନ ବ୍ୟବସ୍ଥା ନୀତି ବିଳମ୍ବ, ଚାରିଦ୍ୱାର ଖୋଲା, ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗ ଉଠାଇଲେ। କହିଲେ, ଏମିତି କିଛି ସମସ୍ୟା ନାହିଁ ଯାହାର ହୋଇପାରିବନି ସମାଧାନ। ମାତିଛନ୍ତି ବାଘ ଛାଲ ର୍ୟାକେଟ୍, ଯେତେ ଧରିଲେ ବି ମାନୁନାହାନ୍ତି ବୋଲ। ପୁଣି ଥରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କବ୍ଜାରେ ଦୁଇ ଅଭିଯୁକ୍ତ। 10 ଲକ୍ଷ ଟଙ୍କାରେ ବିକ୍ରି ହେଉଥିବା ବେଳେ ମାଡ଼ି ବସିଲା ତଦନ୍ତକାରୀ ସଂସ୍ଥା। ଓଡ଼ିଶାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବାରିପଦାରେ ସାନ୍ତାଳୀ ଲେଖକ ସଂଘ ଅଧିବେଶନରେ ହେଲେ ସାମିଲ। ଖାଇଲେ ଓଡ଼ିଆ ପାରମ୍ପରିକ ଖାଦ୍ୟ ବଗଡ଼ା ଚାଉଳରେ ପ୍ରସ୍ତୁତ ଭାତ ସହିତ ଜହ୍ନିଆଳୁ ପୋସ୍ତ। ଆସନ୍ତାକାଲି ରାଇରଙ୍ଗପୁରରେ ତିନିଟି ନୂଆ ଟ୍ରେନ୍ର କରିବେ ଲୋକାର୍ପଣ। ଆଦିବାସୀଙ୍କର ଜମି ହସ୍ତାନ୍ତର ନେଇ କ୍ୟାବିନେଟ୍ ନିଷ୍ପତ୍ତି ସ୍ଥଗିତ ପ୍ରସଙ୍ଗ ବିରୋଧୀ ଦଳ ମୁଖ୍ୟ ସଚେତକ କହିଲେ, ତୁରନ୍ତ ପ୍ରତ୍ୟାହାର ନହେଲେ ବିଧାନସଭା ଭିତରେ ଓ ବାହାରେ କରିବୁ ଜୋରଦାର ବିରୋଧ। ବିଜେଡିର ଜବାବ, ଆଦିବାସୀ ବିରୋଧୀ ନୁହନ୍ତି ସରକାର। କ୍ରିକେଟ ବିଶ୍ୱକପ୍ ଟ୍ରଫି ଉପରେ ଗୋଡ଼ ରଖିଲେ ଅଷ୍ଟ୍ରେଲିଆର ଖେଳାଳି ମିଚେଲ ମାର୍ସ। ଟ୍ରଫି ଉପରେ ଗୋଡ଼ ରଖିବାର ଫଟୋ ସୋସିଆଲ ମିଡିଆରେ ଭାଇରାଲ। ବିଶ୍ୱକପ୍କୁ ଇଏ କି ପ୍ରକାରର ସମ୍ମାନ, ଉଠିଲା ପ୍ରଶ୍ନ। 1983ରେ ବିଶ୍ୱକପ୍ ଜିତିବା ପରେ ମୁଣ୍ଡ ଉପରେ ଟ୍ରଫି ରଖିଥିଲେ କପିଲ ଦେବ। ଇମ୍ଫାଲ ଆକାଶରେ ୟୁଏଫ୍ଓ ସୂଚନା ପରେ ଆଲର୍ଟରେ ବାୟୁସେନା। ଅଜଣା ଉଡ଼ନ୍ତା ବସ୍ତୁକୁ ଠାବ ପାଇଁ ନିୟୋଜିତ ହେଲା ରାଫେଲ ଯୁଦ୍ଧ ବିମାନ। ଗତକାଲି ରାତି 2ଟା 30 ମିନିଟ୍ରେ ଇମ୍ଫାଲ ବିମାନବନ୍ଦର ନିକଟରେ ଦେଖିବା ପରେ ଏୟାର ଡିଫେନ୍ସ ସିଷ୍ଟମ ଆକ୍ଟିଭେଟ୍ କଲା ବାୟୁସେନା।